ଶବଦାହକୁ ନେଇ ଉତ୍ତେଜନା। କୋଭିଡ ଆକ୍ରାନ୍ତଙ୍କ ଶବଦାହକୁ ନେଇ ଉତ୍ତେଜନା। କରଞ୍ଜିଆ 13 ନମ୍ବର ୱାର୍ଡ ଶ୍ମଶାନରେ ଦେଖାଦେଇଛି ଏଭଳି ଉତ୍ତେଜନା। ମିଳିଥିବା ସୂଚନା ଅନୁଯାୟୀ, ତଟା କୋଭିଡ କେୟାର ଜନୈକ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ସ୍ଥାନୀୟ ପ୍ରଶାସନ ସମ୍ପୃକ୍ତ ମୃତଦେହକୁ କରଞ୍ଜିଆ ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡରେ ଥିବା ଶ୍ମଶାନରେ ଦାହ କରିବାକୁ ଆଣିଥିଲା, ଯାହାକୁ ନେଇ ଜୋରଦାର ବିରୋଧ କରିଛନ୍ତି ଏନ୍ଏସି ଅଞ୍ଚଳ ବାସିନ୍ଦା। ଦାବି କରିଛନ୍ତି, କୋଭିଡ ଆକ୍ରାନ୍ତଙ୍କ ମୃତଦେହ ସଂସ୍କାର ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ ହେଉ। ତେବେ ଉତ୍ତେଜନାକୁ ଦୃଷ୍ଟିରେ ରଖି କରଞ୍ଜିଆ ପୋଲିସ ଶ୍ମଶାନରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିଲା ବେଳେ ଶବଦାହ ସ୍ଥଳେ କରଞ୍ଜିଆ ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ମେଡିକାଲ ମ୍ୟାନେଜର ଉପସ୍ଥିତ ରହି ସଂସ୍କାର କାର୍ଯ୍ୟ ଚାଲୁ ରଖିଛନ୍ତି। କରଞ୍ଜିଆରୁ ଅସିତ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।